ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ଜଣେ କଲେଜ ଛାତ୍ରୀଙ୍କ ଉପରେ ଜୋର ଜବରଦସ୍ତ ଆକ୍ରମଣ କରିବା ସହିତ ଟଣା ଓଟରା କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବିଶେଶ୍ୱର ମନ୍ଦିର ନିକଟ ରାସ୍ତାରେ। ଛାତ୍ରୀ ଜଣକ କଲେଜରୁ ଘରକୁ ଯାଉଥିବା ସମୟରେ ଯୁବକ ଛାତ୍ରୀଙ୍କୁ ଅସଦାଚରଣ କରିବା ଦ୍ୱାରା ଛାତ୍ରୀ ଜୋରରେ ପାଟି କରିବାରୁ ଯୁବକ ଜଣକ କେନାଲକୁ ଡେଇଁ ପଳାଇ ଯାଉଥିବା ସମୟରେ ଲୋକମାନେ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଯୁବକ ଜଣକ ସ୍ଥାନୀୟ ଚନ୍ଦ୍ରଦେଇପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତାର ନାମ କାଳୁ ଗୋଛାୟତ ବୋଲି ମଧ୍ୟ ଜଣାପଡ଼ିଛି ଏବଂ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେବା ସହ ଛାତ୍ରୀ ଜଣଙ୍କୁ ଲୋକମାନେ ତାଙ୍କ ପରିବାର ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି।
ଲୋକଙ୍କୁ ଦେଖି ଦୌଡୁଥିଲ କଣ ପାଇଁ?
ଲୋକ ଦେଖି ସେ ଯୋଉ ମତେ ମାଇଲେ, ମୁଁ କହିଲି ଭାଇ ତମେ ମାଇଲ ମତେ, ଛାଡ଼ ଛାଡ଼ ଛାଡ଼, ମୁଁ ତାଙ୍କ ପାଖରେ ସାଇକେଲ।
ସେ ଝିଅ କହୁଛି ତାଙ୍କ ମୋବାଇଲ ଫୋବାଇଲ ପର୍ସ।
ନାଇଁ ଆଜ୍ଞା, ମୋବାଇଲ ମୋର କଣ ହବ? ମୋବାଇଲ ତମ ପାଖରେ ଏତେ ମୋବାଇଲ ଅଛି, ମୋ ପାଖରେ ମୁଁ ମୋବାଇଲ ଚାହିଁଲେ ତମ ପାଖକୁ ନେବି।
ତମେ ଯଦି କିଛି ଭୁଲ କରିନ, ଲୋକଙ୍କୁ ଦେଖି ଦୌଡୁଥିଲ କଣ ପାଇଁ?
ସେ ତ ମତେ ମାଇଲେ ଦି ଚାପଟା, ମୁଁ ଡରେ ଦୌଡ଼ି ପଳେଇଲି, ଯୋଉ ମାଇଲେ।
ନା, ତମେ ଆଗରୁ ଚୋରି ଚାରି କର ଏମିତି?
ନାଇଁ ଭାଇ, ମୁଁ ଚୋରି ଚାରି।
ଭାଇ, ବର୍ତ୍ତମାନ ସାଲେପୁର କୋଉ ଜାଗାରେ? ତମ ନା, ତମ ସାଲେପୁର କୋଉଠି ଘର କହିଲି?
ସାଲେପୁର ମାଛ ଛକ ପାଖରେ।
ମାଛ ଛକ ପାଖରେ। ତମ ପୁରା ନାଁ କଣ?
ଘନ ଘନଶ୍ୟାମ।
ଧରଣୀ? ବାପା ନା?
ରମେଶ ଗୋଛା।
ରମେଶ?
ରମେଶ ଗୋଛା।
ଗୋଛାୟତ। ଏମିତି ଆଗରୁ ଚୋରି ଚାରି କର?
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।